ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଚଳିତ ମାସ 19 ତାରିଖରେ ମା ସାବିତ୍ରୀଙ୍କର ବ୍ରତ। ଆଉ ଏଇ ବ୍ରତରେ ପ୍ରତ୍ୟେକ ନାରୀ କ'ଣ କରିବା ଉଚିତ ଆଉ କ'ଣ କରିବା ନ ଉଚିତ, ଆସନ୍ତୁ ସେଇ ବିଷୟରେ ଆଜି ଆମେ ଏଇ ଚ୍ୟାନେଲରୁ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ ନାରୀଙ୍କର ଏଇ ସାବିତ୍ରୀ ବ୍ରତ ପାଇଁ ଏଇ ନିୟମ ରହିଛି, ମନ ଦେଇକି ଶୁଣନ୍ତୁ ଏବଂ ଦେଖନ୍ତୁ। ନମ୍ବର 1, ଏହି ଦିନ ବ୍ରତ ରଖିଲେ ସ୍ୱାମୀ ଦୀର୍ଘାୟୁ ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହେ। ନମ୍ବର 2, ଏହି ଦିନ ମାତାଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ସହିତ 16 ପ୍ରକାର ଶୃଙ୍ଗାର ଭକ୍ତି ସହିତ ଅର୍ପଣ କରି ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହେବା ସହିତ ଘରର ମଙ୍ଗଳ ହୋଇଥାଏ। ନମ୍ବର 3, ଏହି ଦିନ ଚିରା ଶାଢ଼ୀ କିମ୍ବା ଭଙ୍ଗା ଚୁଡ଼ି ପିନ୍ଧିବା ଆଦୌ ଗ୍ରହଣୀୟ ନୁହେଁ। ନମ୍ବର 4, ଏହି ଦିନ ସିନ୍ଥିରେ ଭରପୁର ସିନ୍ଦୁର ଲଗାଇଲେ ମାତା ପାର୍ବତୀ ଓ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 5, ଏହି ଦିନ କଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ ଏବଂ ଏହା ସହିତ ଧଳା ଶାଢ଼ୀ ମଧ୍ୟ ବାରଣ ଅଛି। ନମ୍ବର 6, ଏହି ଦିନ ଲାଲ ଗୋଲାପ ମିଶା ଶାଢ଼ୀ ଖୁବ୍ ଭଲ ହୋଇଥାଏ କିମ୍ବା ହଳଦିଆ ଶାଢ଼ୀ ମଧ୍ୟ ଖୁବ୍ ଶୁଭପ୍ରଦ ହୋଇଥାଏ। ନମ୍ବର 7, ଏହି ଦିନ ଘରର କୌଣସି ସଦସ୍ୟ ଆମିଷ ଭକ୍ଷଣ କିମ୍ବା ମଦ୍ୟପାନ କରିବା ଆଦୌ ଉଚିତ ନୁହେଁ। ନମ୍ବର 8, ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଆଦୌ ଉଚିତ ନୁହେଁ। ଏହା ହେଲେ ମାତା ମୋଟେ କ୍ଷମା ଦିଅନ୍ତି ନାହିଁ। ନମ୍ବର 9, ଏହି ଦିନ ସ୍ୱାମୀ ପ୍ରତି ଭକ୍ତି, ଭଲ ପାଇବା, ପତିବ୍ରତା ଓ ସମ୍ମାନ ଥିଲେ ବ୍ରତ ରଖନ୍ତୁ। ଯଦି ସ୍ୱାମୀ ପ୍ରତି ଏସବୁ ଭାବ ନାହିଁ, ତେବେ କାହାର ଚାପରେ ବ୍ରତ ରଖନ୍ତୁ ନାହିଁ, ନୋହିଲେ ଅନ୍ତର୍ଯାମୀ ମାତା ନିଶ୍ଚିତ କୋପ କରିଥାନ୍ତି। ନମ୍ବର 10, ଏହି ଦିନ ଗୋରୁ ଗାଈ ସହିତ ଅନ୍ୟ ପଶୁପକ୍ଷୀଙ୍କୁ ଶ୍ରଦ୍ଧାପୂର୍ବକ ଖାଇବାକୁ ଦିଅନ୍ତୁ। ନମ୍ବର 11, ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କୁ ଉପହାର ଦେଲେ ଖୁବ୍ ଶୁଭ ହୋଇଥାଏ। ଆଉ ସ୍ୱାମୀ ଯେଉଁ ଉପହାର ଦିଅନ୍ତି ତାକୁ ସ୍ତ୍ରୀ ଖୁବ୍ ଆଗ୍ରହରେ ଗ୍ରହଣ କରିନେବା ଉଚିତ। ନମ୍ବର 12, ଏହି ଦିନ ଯୋଡ଼ି ହୋଇ ରହିଥିବା ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ଦର୍ଶନ କରିବା ଉଚିତ, ଯେପରି ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ ଓ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିମାନ। ନମ୍ବର 13, ଏହି ଦିନ ନିଜ ପିନ୍ଧା ଶାଢ଼ୀ, ଚୁଡ଼ି ଓ ପୂଜା ଶୃଙ୍ଗାର କାହାରିକୁ ଆଦୌ ଦେବା ଉଚିତ ନୁହେଁ। ନମ୍ବର 14, ଏହି ଦିନ ବ୍ରାହ୍ମଣ ଓ ଅନ୍ୟ ଗରିବ ଲୋକଙ୍କୁ ଅର୍ଥଦାନ ଓ ଖାଦ୍ୟ ଅର୍ପଣ କଲେ ଖୁବ୍ ଶୁଭ ଫଳ ମିଳିଥାଏ। ନମ୍ବର 15, ଏହି ଦିନ ମାତା ପାର୍ବତୀଙ୍କ ସହିତ ମହାଦେବ, ମାତା ଲକ୍ଷ୍ମୀଙ୍କ ସହିତ ନାରାୟଣ, ରାଧାଙ୍କ ସହିତ କୃଷ୍ଣଙ୍କ ପୂଜା ଆରାଧନା କରିବା ଉଚିତ। ଏହା କଲେ ଖୁବ୍ ଶୁଭ ଫଳ ମିଳେ। ନମ୍ବର 16, ଏହି ଦିନ ନାରୀ ପ୍ରାତଃକାଳରୁ ଘରଦ୍ୱାର ଧୋଇ ସ୍ନାନ ସାରି ନୂଆ ବୋହୂ ପରି ସଜେଇ ହେବା ଉଚିତ। ନମ୍ବର 17, ଏହି ଦିନ କାହା ସହିତ ଯୁକ୍ତିତର୍କ ଓ କଳି ଝଗଡ଼ା କରିବା ଉଚିତ ନୁହେଁ ତଥା କାହା ମନରେ କଷ୍ଟ ଦେଲା ପରି କଥା କହିବା ମଧ୍ୟ ଉଚିତ ନୁହେଁ। ନମ୍ବର 18, ଏହି ଦିନ ନିଜ ଗ୍ରାମ ଦେବୀ ଓ ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ଫୁଲ ଚଢ଼ାଇଲେ ଖୁବ୍ ଶୁଭ ଫଳ ମିଳେ। ନମ୍ବର 19, ଏହି ଦିନ ମାଙ୍କ ପୂଜା ସାରି ସ୍ୱାମୀଙ୍କ ପାଦ ପୂଜା କରିସାରିଲା ପରେ ସ୍ତ୍ରୀ ଖାଦ୍ୟ ଖାଇବା ଉଚିତ। ଏହା କଲେ ମାତା ପାର୍ବତୀ ବହୁତ ଶାନ୍ତି ହୁଅନ୍ତି। ନମ୍ବର 20, ଏହି ଦିନ ଘରର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ଉଚିତ। ଏହା ହେଲେ ସେ ନାରୀର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ପତିବ୍ରତା ନାରୀମାନଙ୍କ ପାଇଁ କ'ଣ ଆମେ ଏହି ସାବିତ୍ରୀ ବ୍ରତରେ ଯେଉଁ ଯେଉଁ ଟିପ୍ସ ଦେଲେ ତାକୁ ଆଜି ଆମେ ଜାଣିଲେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗିଲା ଆଉ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ବନ୍ଧୁଗଣ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପରବର୍ତ୍ତୀ ଭିଡ଼ିଓ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।